ଭାରତୀୟ ସିନେମା ଜଗତ ପାଇଁ ଆସିଛି ଆଉ ଏକ ବଡ଼ ଦୁଃଖ ଖବର। ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ରାଜୁ କୃଷ୍ଣମ ଆଉ ଏ ଦୁନିଆରେ ନାହାନ୍ତି। ରାଜୁ ବହୁଦିନ ଧରି ଆଇସିୟୁରେ ଥିଲେ। ତେବେ ତାଙ୍କର ଆଜି ଦେହାନ୍ତ ଘଟିଛି। ସୁପରହିଟ୍ ଫିଲ୍ମ ରିବେଲରେ ସେ ଅତି ସୁପରଷ୍ଟାର ଲୋକ ରୋଲ୍ କରିଥିଲେ। ଏଥିରେ ପ୍ରଭାସଙ୍କ ବାପାଙ୍କ ରୋଲରେ ଅଭିନୟ କରିଥିଲେ ରାଜୁ କୃଷ୍ଣମ। ଏହା ବ୍ୟତୀତ ଅନେକ ଫିଲ୍ମରେ ଭିନ୍ନ ଭିନ୍ନ ରୋଲ୍ କରି ଦର୍ଶକଙ୍କ ମନରେ ନିଜର ପରିଚୟ ସୃଷ୍ଟି କରିଥିଲେ। ତେବେ ତାଙ୍କ ବିୟୋଗରେ ଭାରତବର୍ଷରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ତାଙ୍କୁ ଏବେ ଝୁରି ହେଉଛନ୍ତି। ଭାରତୀୟ କଳାକାର ଏବଂ କଳା ସଂସ୍କୃତିକୁ ନେଇ ଆମ ଭାରତ ପର୍ଯ୍ୟବସିତ। ସେ ହିରୋ ହୁଅନ୍ତୁ ବା ହିରୋଇନ୍, ସମସ୍ତଙ୍କୁ ତାଙ୍କ ଅଭିନୟ ପାଇଁ ବେଶ୍ ସମ୍ମାନ ମିଳେ। ଏହି ସେଲିବ୍ରିଟିମାନଙ୍କର ଲୋକପ୍ରିୟତା ମଧ୍ୟ ରହିଥାଏ, କାରଣ ସେମାନଙ୍କୁ ଲୋକେ ପସନ୍ଦ କରନ୍ତି, ପାଗଳ ଭଳି ତାଙ୍କ ଫ୍ୟାନ୍ ବନିଯାଆନ୍ତି। ତେବେ କଳାକାରଙ୍କର ମୃତ୍ୟୁ ସମସ୍ତଙ୍କ ପାଇଁ ଦୁଃଖ ଖବର ଆଣିଦିଏ ଏବଂ ଫ୍ୟାନ୍ମାନଙ୍କୁ ଲାଗେ ଶକ୍ତ ଝଟକା। ତେବେ ଅଭିନେତା ରାଜୁ କୃଷ୍ଣଙ୍କ ପରଲୋକ ଘଟଣା ସାରା ଭାରତବର୍ଷରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ରାଜୁ କୃଷ୍ଣଙ୍କ ଅଭିନୀତ ଅନେକ ଚଳଚ୍ଚିତ୍ର ଦର୍ଶକମାନଙ୍କ ମନ କିଣି ନେଇଥିଲା। ଭାରତୀୟ ତେଲୁଗୁ ଫିଲ୍ମ ଜଗତର ମଉଡ଼ମଣି ଥିଲେ ସେ। ଜଣେ ଧୀର, ନମ୍ର, ଶାନ୍ତ, ଦୟାଳୁ ସ୍ୱଭାବର ମଣିଷକୁ ଆଜି ସାରା ଭାରତବର୍ଷ ହରାଇ ଦେଇଛି। ସମ୍ପୂର୍ଣ୍ଣ ତେଲୁଗୁ ଇଣ୍ଡଷ୍ଟ୍ରି ଯେପରି ଭାଙ୍ଗି ପଡ଼ିଛି ତାଙ୍କ ବିୟୋଗରେ। ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକ ଭାରତୀୟ ବାସୀଙ୍କ ମନରେ ଦୁଃଖର ଲହରୀ ଖେଳିଯାଇଛି।